ଓମ ସାଇ ରାମ। ବେଳେବେଳେ ଆମେ ଯାହା ଚାହିଁଥାଉ ସେଇଟା ଆମକୁ ମିଳିନଥାଏ, ଆଉ ଯାହା କେବେ ବି ଆମ ମୁଣ୍ଡରେ ବି ଆସିନଥାଏ ସେ ଜିନିଷ ଆମକୁ ସହଜରେ ମିଳିଯାଏ। ହେଲେ ଏମିତି କାହିଁକି ହୁଏ? ଏମିତି ହେଉଥିଲେ ବି ଆମକୁ ବହୁତ କଷ୍ଟ ହୋଇଥାଏ। ହେଲେ ଆମେ ଯାହା ଚାହିଁଥାଉ ସେଇଟା ଯେ ଠିକ୍, ଏହା ସତ୍ୟ ବୋଲି କିଏ କହିପାରିବ? ତେଣୁ ଆମେ ଏମିତି ଭାବିବାଟା ଭୁଲ। ଆମ ଭାଗ୍ୟ ଆମକୁ କେଉଁଠି ନେଇ କେଉଁଠି ପହଞ୍ଚେଇଦେବ ଆମେ କେହି ବି ଜାଣିନେ। ଏକଥା କିଏ ଯଦି ଜଣେ ଜାଣିଛି, ସେ ହେଲେ ଆମ ଭଗବାନ, ଆମ ସାଇନାଥ। ଆମର ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ଯଦି ଆମ ବାବାଙ୍କ ଉପରେ ଆମେ ଛାଡ଼ିଦେବା, ସେ ଆମକୁ ନିଶ୍ଚୟ ଉଦ୍ଧାର କରିନେବେ। ବାବା ସବୁବେଳେ କୁହନ୍ତି କି ଧୈର୍ଯ୍ୟ ଧର, ବିଶ୍ୱାସ କର। ହେଲେ ତାପରେ ବି ଆମେ କାହିଁକି ଏତେ ଅଧୈର୍ଯ୍ୟ? ଆମେ ସବୁ ପରା ତା ସନ୍ତାନ। ସେ କ'ଣ ଜାଣେନି କି ଆମେ କେତେ ଦୁଃଖରେ ଅଛୁ କି କ'ଣ? ଆମେ ବେଳେବେଳେ ଭାବୁଛେ କି ଏ ଜିନିଷ ଆମକୁ ନ ମିଳିଲେ ମୁଁ ନିଜକୁ ଶେଷ କରିଦେବି। ହେଲେ କାହିଁକି? ସେ ଜିନିଷ ମିଳିଗଲା ପରେ ଯଦି ତାପରେ କିଛି ଅସୁବିଧା ହୁଏ ତାହେଲେ କ'ଣ ହେବ? ଆମେ ଯେଉଁଟା ଭାବୁଛେ ସେଇଟା ଠିକ୍ ନା ଆମ ସାଇ ଆମ ପାଇଁ ଯାହା ଭାବୁଛି ସେଇଟା ଠିକ୍? ତେଣୁ ମନ କଷ୍ଟ ନ କରି ଯାହା ହେଉଛି ହବାକୁ ଦିଅ, ବାସ୍ ଧୈର୍ଯ୍ୟ ଧର ଆଉ ବିଶ୍ୱାସ ରଖ ସାଇଙ୍କ ଉପରେ। ସେ ଜାଣିଛି ନା ଆମ ଭବିଷ୍ୟତରେ ଆମେ କେତେ ସୁଖରେ ରହିବା, ତ ସେ ବିଚାର କରିବ ନା ତା ସନ୍ତାନ ଆଗକୁ କେମିତି ଖୁସିରେ ରହିବ, ସେ ଦାୟିତ୍ୱ ବି ତାର। ତେଣୁ ଆମେ ଅଯଥା ଚିନ୍ତା ନ କରି ବାବାଙ୍କୁ ଡାକିବା। କେବେ ବି ଆତ୍ମହତ୍ୟା ଭଳି ବଡ଼ ପାପ କର୍ମ କରିବାନି। ଅପେକ୍ଷା କରିବା ବାବାଙ୍କୁ। ଆଉ ଯଦି ଦୁଃଖ ମିଳୁଛି ମିଳୁ, ଯଦି ସୁଖ ବି ମିଳୁଛି ମିଳୁ ନା, ସବୁକୁ ସ୍ୱାଗତ କରିବା। ଦୁଃଖକୁ ଆମେ ଏମିତି ଖୁସିରେ ଗ୍ରହଣ କରିନେବା ଯେ ଯେମିତି ଦୁଃଖ ଆମ ପାଖକୁ ଆସିବାକୁ ଡରିବ। ନିଜକୁ ସେମିତି ଭାବରେ ଆମେ ଗଢ଼ିବା। ସାଇଙ୍କୁ ବି ବହୁତ କଷ୍ଟ ହୁଏ। ଯେତେବେଳେ ସେ ଶିରିଡ଼ିରେ ଥିଲେ, ସେଠି ବି ତାଙ୍କ ବିରୋଧୀ ଲୋକ ବହୁତ ଥିଲେ, ତାଙ୍କୁ ବି ବହୁତ କଥା ଶୁଣିବାକୁ ପଡ଼ୁଥିଲା। ହେଲେ ସେ କ'ଣ କରୁଥିଲେ? ସବୁ ହସି ହସି ସହିଯାଉଥିଲେ କି ନାହିଁ? କାରଣ ସେ ଜାଣିଥିଲେ କି ସେ କ'ଣ। ତେଣୁ ସେ ଅଯଥା କଥାରେ ଧ୍ୟାନ ଦେଉନଥିଲେ। ସେମିତି ଆମେ ସବୁ ହେଲେ ସାଇଙ୍କ ପିଲା, ତ ଆମେ ବି ସେମିତି ଦୃଢ଼ ହେବା ଦରକାର। ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ଆମକୁ ସେସବୁକୁ ସାମ୍ନା କରିବାକୁ ପଡ଼ିବ। କେବେ ବି ଡରିଯିବାନି କି କେବେ ହାରିବାନି। ତାହେଲେ ଯାଇ ଆମେ ନିଶ୍ଚିନ୍ତ ଦିନେ ନା ଦିନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଓମ ସାଇ ରାମ, ଜୟ ସାଇ ରାମ।